ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ପ୍ରଥମେ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କୁ ଭେଟିବାକୁ 6 ଜଣିଆ ତାଲିକା ପ୍ରସ୍ତୁତ କଲେ, ହେଲେ ପରେ ଭେଟିଗଲା ବେଳକୁ ପୁଣି ଥରେ ନୋ ପରମିଶନ କହିଲେ। ଏହା କ'ଣ ଦର୍ଶାଉଛି? ଫିଲ୍ଡ ମାର୍ଶାଲ ଅସୀମ ମୁନିର ଇମ୍ରାନ ଖାନଙ୍କୁ କେଉଁଠି ଲୁଚାଇ ରଖିଛନ୍ତି କି ନା ତାଙ୍କୁ ଜେଲ୍ ଭିତରେ ହତ୍ୟା କରାସରିଛି? ତେଣେ ଇସଲାମାବାଦ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଇମ୍ରାନଙ୍କ ଭଉଣୀ, ତାଙ୍କର ପୁଅ ମଧ୍ୟ ସାମ୍ନାକୁ ଆସିଛନ୍ତି। ଦେଖିବା ରିପୋର୍ଟ।
ଇମ୍ରାନ ଖାନଙ୍କୁ ନେଇ ପୁଣି ଆରମ୍ଭ ଚର୍ଚ୍ଚା। ତାଲିକା ପ୍ରସ୍ତୁତ ସତ୍ତ୍ୱେ ଭେଟିବାକୁ ମନା। ଇମ୍ରାନ ଜୀବିତ ନେଇ ପୁଣି ସସ୍ପେନ୍ସ। ପଡ଼ୋଶୀ ଦେଶ ପାକିସ୍ତାନରେ ଚାଲିଛି କ'ଣ? ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ସସ୍ପେନ୍ସ। ତାଙ୍କର ମୃତ୍ୟୁ ନେଇ ଗୁଜବ ସୃଷ୍ଟି ହେବା ପରେ ଜେଲ୍ କର୍ତ୍ତୃପକ୍ଷ ସାମ୍ନାକୁ ଆସି ସେ ଜୀବିତ ଥିବା ନେଇ ରଖିଥିଲେ ସ୍ପଷ୍ଟୀକରଣ। ଏହାସହ ଇମ୍ରାନଙ୍କୁ ଭେଟିବା ପାଇଁ 6 ଜଣିଆ ତାଲିକା ବି ପ୍ରସ୍ତୁତ କରାଯାଇଥିଲା। ହେଲେ ଏବେ ତାଙ୍କୁ ଭେଟିବାକୁ ନ ଦେବା ସୃଷ୍ଟି କରିଛି ବଡ଼ ଦ୍ୱନ୍ଦ୍ୱ। କାହିଁକି ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନାହିଁ? ଫିଲ୍ଡ ମାର୍ଶାଲ ଅସୀମ ମୁନିର ଇମ୍ରାନଙ୍କୁ ନେଇ କରିଛନ୍ତି କି ବଡ଼ ଷଡ଼ଯନ୍ତ୍ର? ଜେଲ୍ ଭିତରେ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କ ଭଳି ଇମ୍ରାନଙ୍କୁ ବି କରାଯାଇଛି କି ହତ୍ୟା? ଏମିତି ଅନେକ ପ୍ରଶ୍ନ ଏବେ ଆନ୍ଦୋଳିତ ହେଉଛି।
କ୍ରିକେଟରରୁ ରାଜନେତା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିବା ଇମ୍ରାନ ଖାନଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। କାହିଁକିନା ତାଙ୍କ ପରିବାର ଲୋକ ଏବଂ ପିଟିଆଇର ସମର୍ଥକ ଯେତେ ଚାହିଁଲେ ବି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଭେଟିବା ପାଇଁ ଦେଉନାହାନ୍ତି। ପ୍ରକୃତରେ ଇମ୍ରାନ ଖାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଛି କି ନା ପ୍ରକୃତରେ ତାଙ୍କୁ ଲୁଚାଇ ରଖିବା ପଛରେ ଆଉ କିଛି କାରଣ ରହିଛି କି?
ଏହାରି ଭିତରେ ପାକିସ୍ତାନ ସରକାର ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଛନ୍ତି ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି। ତାଙ୍କର କହିବା କଥା, ପାକିସ୍ତାନ ସରକାର ଓ ଜେଲ୍ କର୍ତ୍ତୃପକ୍ଷ କୋର୍ଟଙ୍କ ନିର୍ଦ୍ଦେଶକୁ ଖୁଲ୍ଲମ ଖୁଲା ଅବମାନନା କରିଛନ୍ତି। ନିୟମ ଉଲ୍ଲଂଘନ କରି ଜେଲ୍ କର୍ତ୍ତୃପକ୍ଷ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କୁ ଭେଟିବାକୁ ଦେଉନାହାନ୍ତି। ଅକ୍ଟୋବର 27 ତାରିଖରୁ ଇମ୍ରାନଙ୍କୁ ଭେଟିବାକୁ ଅନୁମତି ମିଳୁନଥିବା ସୋହେଲ କହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ କେଉଁ ପରିସ୍ଥିତିରେ ଅଛନ୍ତି, ସେ ବିଷୟରେ କିଛି ବି ଟେର ମିଳୁନଥିବା ବେଳେ ପରିବାର ଲୋକେ ମଧ୍ୟ ଚିନ୍ତାରେ ଥିବା କହିଛନ୍ତି ଖାଇବର ପଖ୍ତୁନଖ୍ୱା ପ୍ରଦେଶର ମୁଖ୍ୟମନ୍ତ୍ରୀ। ସେହିପରି ହିଟଲର ଶାସନ କଥା କହିଛନ୍ତି ଇମ୍ରାନଙ୍କ ଭଉଣୀ ନୋରିନ୍ ନିଆଜି।
ये तो बहुत जुल्म है। इस वक्त जो लोग काम करें, बड़ी हिम्मत है उनकी, क्योंकि मेरा नहीं ख्याल कि मैं सोचती हूँ, शायद हम सोचते थे, हम हिटलर की बातें सुनते थे, पढ़ते थे। अगर आप मेरे से पूछेंगी तो मुझे लगता है कि ऐसा जमाना है कि जिसमें वो कहते थे हिटलर पकड़ के बेसमेंट्स में बंद कर दे, तो पाकिस्तान में भी इसी तरह ही कर रहे हैं।
ପାକିସ୍ତାନ ସରକାର ଇମ୍ରାନ ଫିଟ୍ ଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ଯଦି ସେ ସୁସ୍ଥ ଅଛନ୍ତି, ତେବେ କାହିଁକି ତାଙ୍କୁ ଭେଟିବାକୁ ଦିଆଯାଉନାହିଁ? ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ପିଟିଆଇର ରହିଛି ଦବଦବା। ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ପିଟିଆଇ ଦଳର। ବିଧାନସଭା ଆସନରେ ମୋଟ 145ଟି ଆସନରୁ 93ଟି ଆସନ ଜିତିଛି ପିଟିଆଇ। ନିର୍ବାଚନ ପୂର୍ବରୁ ଦଳ ଅସିଦ୍ଧ ଘୋଷଣା ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ପିଟିଆଇ ନେତା। ସେହିପରି ସଂସଦରେ ମଧ୍ୟ ପିଟିଆଇର ସଂଖ୍ୟା ଯଥେଷ୍ଟ ରହିଛି। ଆଫଗାନିସ୍ତାନ ଯେଉଁ ଆକ୍ରମଣ କରୁଛି, ତା ପଛରେ ପିଟିଆଇର ହାତ ଥିବା ନେଇ ସନ୍ଦେହ କରୁଛନ୍ତି ଅସୀମ ମୁନିର। ଆଉ ଜେଲ୍ ଭିତରୁ ସେ ନେଇ ଇମ୍ରାନ ଖାନ ଷଡ଼ଯନ୍ତ୍ର କରୁଥିବା ସନ୍ଦେହ କରୁଛନ୍ତି ଶେହବାଜ ସରକାର ଓ ସେନା। ସେଥିପାଇଁ ଇମ୍ରାନଙ୍କୁ କାହାରିକୁ ଭେଟିବାକୁ ଦିଆଯାଉନଥିବା କୁହାଯାଉଛି। ହେଲେ ସେ ଜୀବିତ ଅଛନ୍ତି ନା ମୃତ, ସେହି ତଥ୍ୟ ଲୁଚେଇ ଦିଆଯାଉଛି।
ଏପର୍ଯ୍ୟନ୍ତ ଏ ଜିନିଷରୁ ସସ୍ପେନ୍ସ ହଟିପାରି ନାହିଁ ଯେ ଇମ୍ରାନ ଖାନ ବଞ୍ଚିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଯେତେବେଳେ କି 2 ଦିନ ହେଲାଣି ଚର୍ଚ୍ଚା ଆଲୋଚନା ଚାଲିଛି ଆଉ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀକୁ ନେଇକି ଏ କଥା ଅଛି, ତେଣୁ ୟାଙ୍କୁ ସାମ୍ନାକୁ ଆସିକି ସତକୁ ରଖିବାକୁ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିମ ମୁନିର ଗାୟବ। ତାଙ୍କର ନା କୌଣସି ପ୍ରତିକ୍ରିୟା ଆସୁଛି ନା ସେନା ପକ୍ଷରୁ କୌଣସି ସୂଚନା ମିଳୁଛି। କେବଳ କର୍ତ୍ତୃପକ୍ଷ, ଜେଲ୍ କର୍ତ୍ତୃପକ୍ଷ ମୁହଁରେ ମୁହଁରେ ଆସିକି ଶୁଣେଇ ଦେଇକି ଯାଉଛନ୍ତି ଯେ କେବଳ ସେ ଭଲ ଅଛନ୍ତି ବୋଲି।
ଇମ୍ରାନଙ୍କ ପୁଅ, ଭଉଣୀ ସମସ୍ତେ ଏବେ ସାମ୍ନାକୁ ଆସି ଇମ୍ରାନଙ୍କୁ ଭେଟିବାକୁ ଦାବି କରୁଛନ୍ତି। ମାମଲା ଯାଇ କୋର୍ଟରେ ବି ପହଞ୍ଚିଲାଣି। ଇସଲାମାବାଦ ହାଇକୋର୍ଟରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହୋଇଛି। ଏବେ ଦେଖିବା କଥା ଇମ୍ରାନଙ୍କୁ ନେଇ କେବେ ହେଉଛି ଚିତ୍ର ସ୍ପଷ୍ଟ। Bureau report, news 18 Odia.